ଅନୁଷ୍ଠିତ ହେଲା ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ଖାଦ୍ୟ ପ୍ରତିଯୋଗିତାରେ ଭାଗ ନେଲେ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ପ୍ରସ୍ତୁତ କଲେ ପାରମ୍ପରିକ ଖାଦ୍ୟ ପୋଡ଼ପିଠା, ମଣ୍ଡା ପିଠା ସାଙ୍ଗକୁ ଉପମା, ଚକୁଳି ଓ ଚୁଡ଼ା ଘଷା। ବିଚାରକ ମଣ୍ଡଳୀକୁ ଖୁସି କରିପାରିଲେ ପୁରସ୍କାର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ବାତ୍ୟା ଆଶ୍ରୟସ୍ଥଳୀଠାରେ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ବ୍ଲକର 13ଟି ସ୍ୱୟଂ ସହାୟିକା ଗୋଷ୍ଠୀ। ପ୍ରତ୍ୟେକ ଗ୍ରୁପରେ 3 ଜଣ ମହିଳା ରହି ପ୍ରସ୍ତୁତ କରିଥିଲେ ପାରମ୍ପରିକ ଖାଦ୍ୟ। ଖାଦ୍ୟ ପ୍ରସ୍ତୁତିରେ ଥିଲା ପୋଡ଼ପିଠା, ମଣ୍ଡା ପିଠା ସାଙ୍ଗକୁ ଉପମା, ଚକୁଳି ଓ ଚୁଡ଼ା ଘଷା ଇତ୍ୟାଦି। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ତ୍ରିଶୂଲ ସେନାପତି, ପ୍ରୋଗ୍ରାମ ଅଫିସର DSW K Sunita, ଗୋଷ୍ଠୀ ମଙ୍ଗଳ ସାମାଜିକ ସୁରକ୍ଷା ଅଧିକାରୀ ଆନନ୍ଦ ରାଓ ଗଣ୍ଠି ବିଚାରକ ମଣ୍ଡଳୀ ଭାବରେ ଯୋଗଦାନ କରିଥିଲେ। ବିଚାର କେ ଝଲସିଂ ଗ୍ରାମର ଗାୟତ୍ରୀ ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରଥମ, ଖଜୁରୀପଦା ଗ୍ରାମର ବୃନ୍ଦାବତୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦ୍ୱିତୀୟ ସ୍ଥାନ ବିବେଚିତ କରାଯାଇଛି। ପ୍ରତିଯୋଗିତାରେ ଭାଗ ନେଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ସଦସ୍ୟମାନଙ୍କୁ ମାନପତ୍ର ଏବଂ ସିଲ୍ ଦେଇ ପୁରସ୍କୃତ କରାଯାଇଛି।
ଆଜି ଯେଉଁ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ମେଳା ଏଠି ଅନୁଷ୍ଠିତ ହୋଇଥିଲା, ଏଇଠି ଆମର ବ୍ଲକରେ 13 ଜଣ SHG participate କରିଥିଲେ। ସେଇଠି ଆମର ସମସ୍ତେ ପାରମ୍ପରିକ ଖାଦ୍ୟ ଆମର ପ୍ରସ୍ତୁତ କରିଥିଲେ। ଗୋଟେ ଖୁସିର ଆମର ଦୁଇଟା ଥିଲା ଟ୍ରେଡ଼ିସନାଲ୍, ଆମର ଯେଉଁଟା ପିଠା ଥିଲା, ଟ୍ରେଡ଼ିସନାଲ୍ ପିଠାରେ ଆମର ମଣ୍ଡା ପିଠା, କାକରା ପିଠା ଆଉ ପୋଡ଼ ପିଠା କରିଥିଲେ।
କଣ କଣ ଖାଦ୍ୟ ପ୍ରସ୍ତୁତ ହେଇଥିଲା?
ଆଉ ମର୍ଣ୍ଣିଂ ସରି ଟ୍ରେଡ଼ିସନାଲ୍ ସ୍ନାକ୍ସ ଥିଲା। ଟ୍ରେଡ଼ିସନାଲ୍ ସ୍ନାକ୍ସରେ ଆମର ସେମାନେ ଚୁଡ଼ା ଘଷା କରିଥିଲେ, ଉପମା କରିଥିଲେ, ଯେଉଁଟାକୁ ଦେଖିକି ଆମର ତିନିଟା ଜଜ୍ ଆମର ରହିଥିଲେ, ଯେଉଁଟାକି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଫିସର ମ୍ୟାଡ଼ାମ୍ ଥିଲେ, BSSO sir ଆଉ ମେଡ଼ିକାଲ ଅଫିସର ଥିଲେ। ସେମାନେ ଆମର ମାର୍କିଂ କଲେ, ସେ ମାର୍କକୁ ବେସ୍ କରିକି ଆମର ତାଙ୍କୁ ପ୍ରାଇଜ୍ ବି ଦେବାର ବନ୍ଦୋବସ୍ତ କରାଯାଇଛି। ଆମର ମୁଖ୍ୟତଃ ଏଇ ଯେଉଁ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି ତା'ର ସୁଦୂର ପ୍ରଚାର ପ୍ରସାର ହେଉ, ସବୁଦିନ ପାଇଁ ସେଇଟା ବଜାୟ ହେଇକି ରହୁ, ଆମର ଯେଉଁ ଓଡ଼ିଆ ଖାଦ୍ୟ ରହିଛି। ଆଉ ଯଦିଓ ନୂଆଗଡ଼ ବ୍ଲକଟି ଆମର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଠି ଆମେ ଆଜି ଦେଖିଲୁ ଯେ ବହୁତ ବଢ଼ିଆ ଆମର ମାଆ ମାନେ ସବୁ ପ୍ରିପେୟାର କରିକି ଆସିଛନ୍ତି ବା ପ୍ରିପେୟାର ହେଇକି ଆସିଛନ୍ତି, ଯେଉଁଟାକି ଏଇଠି ଆମର ପ୍ରସ୍ତୁତ ହେଲା। ଆଉ ଦ୍ୱିତୀୟରେ ଆମର ଯେଉଁ ଖାଦ୍ୟ ରହିଛି, ଆମର ଯେଉଁ ଗାଁ ଗହଳିରେ ଯେଉଁ ଜିନିଷ ମିଳୁଛି ସେଥିରୁ ସେମାନେ ପ୍ରସ୍ତୁତ କରିବେ। ଆଉ କିଛି ଆର୍ଥିକ ରାଶି ମଧ୍ୟ ତାଙ୍କ ପୁରସ୍କାର ଆକାରରେ ଦିଆଯାଉଛି, ଯେଉଁଟାକି ତାଙ୍କର ଆର୍ଥିକ ସ୍ଥିତିକୁ ଆଉ ଟିକେ ସ୍ୱଚ୍ଛଳ କରିବା ପାଇଁ ସହାୟକ ହେବ। ଏଇଟା ଗୋଟେ
ଆଉ ଆଜିର ଯେଉଁ ମାନେ ପରମ୍ପରା ଖାଦ୍ୟ କେଉଁ କେଉଁ ଗ୍ରୁପ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି?
ପ୍ରଥମ ଗ୍ରୁପ୍ ଆମର ଗାୟତ୍ରୀ SHG କେ ଝାଲର ସିଂର, ସେ ପ୍ରଥମ ପୁରସ୍କାର ପାଇଛନ୍ତି। ଆଉ ଦ୍ୱିତୀୟ ଗ୍ରୁପ୍ ହେଉଛି ଆମର ବୃନ୍ଦାବତୀ SHG Khajuripada.
ଆଉ ସେମାନଙ୍କୁ ଆଉ ଆଗାମୀ ଦିନମାନଙ୍କରେ କ'ଣ?
ସେମାନେ ଯେଉଁମାନେ ଏବେ ବ୍ଲକ ସ୍ତରରେ ଆମର ମନୋନୀତ ହେଲେ, ସେମାନେ 13 ତାରିଖରେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ମଧ୍ୟ କମ୍ପିଟିସନ୍ ଅଛି, ସେଇଠି ମଧ୍ୟ ସେମାନେ ପାର୍ଟିସିପେଟ୍ କରିବେ। ଯଦି ସେମାନେ ବିଜୟ ଲାଭ କରୁଛନ୍ତି, ତାହେଲେ ସେଇଠି ମଧ୍ୟ ତାଙ୍କୁ ପ୍ରାଇଜ୍ ଦେବାର ବନ୍ଦୋବସ୍ତ ହେଇଛି।
ମୋ ନାମ ଜ୍ୟୋତ୍ସ୍ନା ଚୌଧୁରୀ। ମୋର GP କେ ଝାଲରସିଂ, ବ୍ଲକ ନୂଆଗଡ଼ ଏବଂ ମୁଁ ଗାୟତ୍ରୀ ଏସ୍ଏଚ୍ଜିର ଗୋଟେ ସଭ୍ୟା। ଆମେ ଆଜି ଆମର ଏଇ ପାରମ୍ପରିକ ଖାଦ୍ୟରେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆମକୁ କହିଥିଲେ। ଆମେ ଆସି ଖୁବ୍ କମ୍ ସମୟରେ ଚାରି ପ୍ରକାର ଆଇଟମ୍ ଆମେ ବନେଇଥିଲୁ। ପୋଡ଼ପିଠା ଏବଂ ମଣ୍ଡା ପିଠା ଏବଂ ମସଲା ଉପମା ଆଉ ଚୁଡ଼ା ଘଷା କରିଥିଲୁ। ପୁଣି ଏତେ ସମୟ କମ୍ ସମୟରେ କରିଥିଲୁ, ସେଥିରେ ମଧ୍ୟ ଆମେ ଉତ୍ତୀର୍ଣ୍ଣ ହୋଇ ଆଜି ବ୍ଲକରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ। ସେଥିପାଇଁ ଆମେ ସମସ୍ତ ବହୁତ ଖୁସି ଅନୁଭବ କରୁଛୁ ଏବଂ ବ୍ଲକ ଷ୍ଟାଫ୍ ବି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ପୁଣି ଆଗାମୀ ସମୟରେ ଆମେ ଜିଲ୍ଲା ଲେଭେଲକୁ ଯାଇ କେମିତି ଆହୁରି ଅଧିକ ସୁନ୍ଦର କରି କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ ଏବଂ ଏଇ ଆମର ପାରମ୍ପରିକ ଜିନିଷକୁ ଯେମିତି ମନେ ପକାଇବା ପାଇଁ ସରକାର ଏଇ ଯୋଜନା ରଖିକି ଆମକୁ ଉତ୍ସାହ କଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ସାର୍, କ'ଣ କହିବେ ସାର୍ ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ?
ଆଜି ନୂଆଗଡ଼ ପଞ୍ଚାୟତ ସମିତିରେ ବ୍ଲକ ସ୍ତରୀୟ ଖାଦ୍ୟ ପରମ୍ପରାର କମ୍ପିଟିସନ୍ ଅନୁଷ୍ଠିତ ହୋଇଛି। ଏଥିରେ ଆମର 13ଟି SHG ଭାଗ ନେଇଥିଲେ ନୂଆଗଡ଼ ବ୍ଲକର। ଏଇଥିରେ ତାଙ୍କର SHG ମାନେ ତାଙ୍କର ମେଟେରିଆଲ୍ ଧରିକି ଆସିଥିଲେ। ଆମେ ତାଙ୍କୁ ଚୁଲା, ଗ୍ୟାସ୍, ହାଣ୍ଡି ଯୋଗାଇ ଦେଇଥିଲୁ। ସେଥିରେ ସେମାନେ ତାଙ୍କର ଯେଉଁ ଆମର ଟ୍ରେଡ଼ିସନାଲ୍ ଖାଦ୍ୟ ଅଛି ଗଜପତି ଜିଲ୍ଲାରେ, ସେଇଟାକୁ ସେମାନେ ଏଇଠି ପ୍ରସ୍ତୁତ କରିଥିଲେ। ତା'ର ସମୟ ଅବଧି ଥିଲା 2 ଘଣ୍ଟା। 2 ଘଣ୍ଟା ମଧ୍ୟରେ ସେମାନେ ତାଙ୍କର ଆନୁଷାଙ୍ଗିକ ଯାହା ମେଟେରିଆଲ୍ସ ଅଛି ତାକୁ କରିକି ସେମାନେ ପ୍ରସ୍ତୁତ କରିଥିଲେ। ପ୍ରସ୍ତୁତ କରିବା ସମୟରେ ଆମର ଜଜ୍ ମାନେ 3 ଜଣ ଥିଲେ, ମେଡ଼ିକାଲ ଅଫିସର ଥିଲେ, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଫିସର ଥିଲେ, BSSO ଥିଲେ। ତାଙ୍କର ଯେଉଁ ଷ୍ଟାଇଲଟାକୁ ମାନେ ତାଙ୍କୁ ସେମାନେ କେମିତି ପ୍ରିପେୟାର କଲେ, କ'ଣ କଲେ, ସବୁ ତାଙ୍କଠାରୁ ବୁଝିଥିଲେ। ସଫାସୁତୁରା ଠାରୁ ଆରମ୍ଭ କରି ଜଳ କେମିତି କରିବେ, କେଉଁ ମାନେ କେଉଁଟା କେଉଁ ସମୟରେ ପକାଇବେ, ସେସବୁ ତାଙ୍କଠାରୁ ବୁଝିକି ତାଙ୍କୁ ମାର୍କ କରିଥିଲେ। ଏ ମାର୍କରେ ଆମର ଦୁଇଟା ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନ୍ କରାଯାଇଛି। ସେମାନେ ଆଜି ସିଲେକ୍ସନ୍ ହେଲା ପରେ ସେମାନେ ଜିଲ୍ଲାକୁ ଯିବେ। ଆଉ ମୁଁ ଏତିକି ଅନୁରୋଧ କରିବି ସମସ୍ତ SHG ମାନଙ୍କୁ ଯେ ଆମର ଯେଉଁ ଟ୍ରେଡ଼ିସନାଲ୍ ଖାଦ୍ୟ ଅଛି, ତାକୁ ପାରମ୍ପରିକ ବଜାୟ ରଖିବେ ଏବଂ ଗାଁରେ ମଧ୍ୟ ସେଗୁଡ଼ାକ ପ୍ରଚାର କରିବେ ଯେ ଆମେ ସେଗୁଡ଼ାକ ବଜାୟ ରଖିବା, ଯାହାକି ଆମର ଆଗାମୀ ପିଢ଼ି ଗୁଡ଼ାକ ମାନେ ସେଇଟା ଶିଖିକି ତାଙ୍କର ଏଇ ପ୍ରଥାଟା ଚାଲୁ ରହିବ। ଧନ୍ୟବାଦ।
ବିଡିଓ ଲୋକନାଥ ଶବର, SDPO Rajeshwari ପାତ୍ର, ଗୋଷ୍ଠୀ ଶିକ୍ଷାଧିକାରୀ ନୟନ ମଣ୍ଡଳ ଉପସ୍ଥିତ ଥିବାବେଳେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର କର୍ମଚାରୀ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।